ମୋତେ ସ୍ତ୍ରୀର ମାନ୍ୟତା ଦରକାର। ମୋ ଛୁଆକୁ ବାପାର ପରିଚୟ ଦରକାର। ମୁଁ ଥାଉ ଥାଉ ସେ ଆଉ କାହାକୁ କେମିତି ବାହା ହେବେ? ମୋର ଆଉ ମୋ ଛୁଆର ଭବିଷ୍ୟତ କ'ଣ ହେବ? କୋଳରେ ଛୁଆକୁ ଧରି ସାରା ରାତି ପ୍ରେମିକ ଘର ଆଗରେ ବସିଲେ ଯୁବତୀ।
ମୋର ଦାଣ୍ଡରେ ଆସିବାର କାରଣ ହେଉଛି, ସିଏ କାହାକୁ ବାହାଘର ମାନେ ଫିକ୍ସ କରିବା ଯୋଗୁରୁ ମୁଁ ଏଠିକି ଆସିଲି। ସେ କଦଳୀବାର ଝିଅକୁ ବାହା ହେବା ପାଇଁ ସିଏ ପୁରା ଫିକ୍ସ କରି ବାହାରୁ ପଳେଇଯିବେ, ତାଙ୍କ ପ୍ୟାରେଣ୍ଟସ୍ ପଠେଇଦେବେ, ଏହା ଶୁଣିକି ମୁଁ ତାଙ୍କ ଘର ଦାଣ୍ଡକୁ ଆସିଲି। ମୋର ଗୋଟେ ଫ୍ୟୁଚର ଅଛି, ମୋର ମାନେ ମୋତେ କିଏ ବାହା ହେବ ନେକ୍ସଟ, ମୋ ପିଲାକୁ କିଏ ପଚାରିବ, ତାର ଗୋଟେ ଫ୍ୟୁଚର ଅଛି, ସେଇଥିପାଇଁ ମୁଁ ଆସିଛି। ମୋତେ ମୋ ସ୍ତ୍ରୀର ମାନେ ଷ୍ଟାଟସଟା ମୋତେ ଦରକାର, ମୋ ପିଲାର ମୋତେ।
ତାଙ୍କୁ ଆଉ କାହାର ହେବାକୁ ଦେବିନି। ଦରକାର ପଡ଼ିଲେ ରାତି ରାତି ତାଙ୍କ ଘର ଆଗରେ ବସିବି, ହେଲେ ମୋତେ ସ୍ତ୍ରୀର ପରିଚୟ ନ ମିଳିବା ଯାଏଁ ଏଠୁ ହଟିବିନି। 1.5 ବର୍ଷର ଛୁଆକୁ କୋଳରେ ଧରି ନ୍ୟାୟ ପାଇଁ ଗତକାଲି ରାତି ସାରା ପ୍ରେମିକ ଘର ସମ୍ମୁଖରେ ବସି ରହିଛି ପ୍ରେମିକା। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ଘଟିଛି ଏ ଘଟଣା। କେ ଦୀପିକା ନାମୀ ଯୁବତୀ ଜଣକ କୋଳରେ ନିଜ ଛୁଆକୁ ଧରି ମାଙ୍କ ସହ ଗତକାଲି ରାତି ସାରା ଧାରଣା ଦେଇଛନ୍ତି। ଖବର ପାଇ ବଡ଼ବଜାର ଥାନା ପୁଲିସ ପହଞ୍ଚି ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛି।
2020ରୁ 2021 ଯାଇ ମୋର ରିଲେସନ୍ ଥିଲା। ତାପରେ କୋର୍ଟ କେସ୍ ଚାଲିଥିଲା ଆଉ ମୁଁ ଆସିଛି। ମୋର ହଜବେଣ୍ଡ ଯିଏ ଅଛନ୍ତି ଦିନେଶ କୁମାର, ସିଏ ଆଉ କାହା ସହିତ ବାହା ହେବାର ମାନେ ଶୁଣିକି ମୁଁ ଆସିଲି। 10 ଦିନ ଭିତରେ ସେ କୋଉଠି ବାହାଘର ଫିକ୍ସ କରିଛନ୍ତି ଗୌଡ଼ ଝିଅକୁ, ସେଇଟା ଶୁଣିକି ମୁଁ ପିଲାକୁ ଧରିକି ତାଙ୍କ ଘରକୁ ଆସିଲି।
ଦୀପିକାଙ୍କ କହିବା ଅନୁଯାୟୀ ପ୍ରାୟ 2 ବର୍ଷ ପୂର୍ବେ ଦେଶୀ ବେହେରା ସାହିର କେ ଦିନେଶ ନାମକ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କଥା ଧୀରେ ଧୀରେ ବଢ଼ିବାରୁ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିଲା। ଯୁବତୀ ଜଣକ ଗର୍ଭବତୀ ହେବାରୁ ବିବାହ କରିବାକୁ ଜିଦ୍ ଧରି ବସିଥିଲେ। ଖୁବ୍ ଶୀଘ୍ର ବାହା ହୋଇ ଘରକୁ ବୋହୂ କରି ନେବେ ବୋଲି କଥା ଦେଇଥିଲେ ଦିନେଶ। ଇତିମଧ୍ୟରେ ଦୀପିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ଏହାପରେ ଆଉ ଧରାଛୁଆଁ ଦେଇନଥିଲେ ଦିନେଶ। ଏପରିକି ଏ ସମ୍ପର୍କରେ ତାଙ୍କ ଘରେ ଜଣାଇବାରୁ ସେମାନେ ମଧ୍ୟ ପୁଅ ଜୀବନରୁ ଦୂରେଇ ଯିବାକୁ ତାଗିଦ କରିଥିଲେ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିବା ବେଳେ ହାଇକୋର୍ଟରେ ମକଦ୍ଦମା ଦାୟର କରିଛନ୍ତି। ଇତିମଧ୍ୟରେ ଦିନେଶ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବେ ବୋଲି ସ୍ଥିର ହୋଇଛି। ଏ ଖବର ପାଇ ଗତକାଲି ରାତିରୁ ଦିନେଶଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି କେ ଦୀପିକା।
ମୋତେ ମିଶିଲେ ତାଙ୍କେ ଭେସ୍ପା ସୋରୁମ୍ରେ, ଦେନ୍ ଫ୍ରେଣ୍ଡସିପ୍ ବଣ୍ଡିଂ ହେଲା। ଫ୍ରେଣ୍ଡସିପ୍ ବଣ୍ଡିଂ ହଉ ହଉ ଦେନ୍ ରିଲେସନ୍ ମୋ ପେଟ୍ ସପ୍ରୁ ଷ୍ଟାର୍ଟ ହେଲା। ଆମେ 2 ଜଣ ମିଶିକି ବାହାରକୁ ଯାଉଥିଲୁ ଭୁବନେଶ୍ୱର, କୋଲକାତା, ମାନେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ ସେଠି ଯାଇକି ୱାନ୍ ଡେ ଷ୍ଟେ ହେଲୁ। ଷ୍ଟେ ହେଇକି ଆମ ଭିତରେ ଗୋଟେ ରିଲେସନ୍ ବଣ୍ଡ ହେଇଗଲା। ବଣ୍ଡ ହେଇକି ମୁଁ ତ ଜାଣିପାରିଲିନି, କିନ୍ତୁ 2 ଜଣ ଭିତରେ ସେ ଜିନିଷଟା ହେଇଛି। ତାକୁ ମୁଁ କହିଲି କି କୋର୍ଟ ମ୍ୟାରେଜ୍ କରିଦେବା ବୋଲିକି, ସିଏ ନ କରିକି ମାନେ ଭଙ୍ଗା ଭଙ୍ଗି କରିକି ଆସିଲା। ତା ପ୍ୟାରେଣ୍ଟସ୍ ମୋତେ ମାନେ କମ୍ପ୍ରମାଇଜ୍ କରିବା ପାଇଁ 5-7 ଲକ୍ଷ କୋର୍ଟ ମାନେ କମ୍ପ୍ରମାଇଜ୍ କରିବା ପାଇଁ ପୋଲିସ ଥାନାରେ ସେଇଠି ବି କହିଲେ, ପ୍ଲସ୍ ମୋ ଘରକୁ ଆସି ବି କହିଲେ। ଏବେ ପର୍ଯ୍ୟନ୍ତ ବି ସେଇ ଜିନିଷ ହିଁ ଚାଲିଛି। ସେ କମ୍ପ୍ରମାଇଜ୍ କରେ, ପଇସା ଧରିକି ଚାଲେ। ମୁଁ ସେଇ ଜିନିଷ ଚାହୁଁନି। ମୁଁ ମୋର ଷ୍ଟାଟସ୍ ଦରକାର, ମୋ ପିଲାର, ମୋର। ମୁଁ ତାଙ୍କ ସ୍ତ୍ରୀ ଆଉ ସିଏ ତାର ଛୁଆ ଆଲିକି। ଯେହେତୁ ମୁଁ DNA test ମୋର ପଳେଇ ଆସିଲାଣି ପଜିଟିଭ୍, ମୁଁ ୱେଟ୍ କରିଛି କାଲି ପାଇଁ କ'ଣ ହେବ କୋର୍ଟରେ। ମୁଁ କାଲି ଯାଇକି ଆଟେଣ୍ଡ କରିବି।
ମଙ୍ଗଳବାର ରାତିରେ ଦୀପିକା ଘର ଭିତରେ ଜୋର ଜବରଦସ୍ତ ପଶିବାକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି ଦିନେଶଙ୍କ ପରିବାର ଲୋକେ। ବଡ଼ବଜାର ପୁଲିସ ଆସି ତାଙ୍କ ଘର ଭିତରୁ ପଦାକୁ ଆଣିଛି। ତେବେ ଘର ଭିତରେ ଦିନେଶ ଓ ତାଙ୍କ ପରିବାର ମାରପିଟ୍ କରିଥିବା ଅଭିଯୋଗ ଆଣିଛନ୍ତି ଦୀପିକା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।